ଜୟ ବର୍ଣ୍ଣା, ଜୟ ବର୍ଣ୍ଣା, ଜୟ ମା ଡବାଦେଇ କି, ଜୟ ମା ଡବାଦେଇ କି, ଜୟ ଡାଲୁଗା। ବଢ଼ିଆ ବଢ଼ିଆ, ଧନ୍ୟବାଦ।
ଭାବରେ ସେ ବାଢ଼ି ଆସିଛନ୍ତି, ସେଭଳିଆ ଜଣେ ବିରଳ ବ୍ୟକ୍ତିତ୍ୱ। ଆଉ ଥରେ ଏକ ଜୋରଦାର କରତାଳି ଦେଇ ମୁଁ ସ୍ୱାଗତ କରିବାକୁ ଚାହିଁବି।
ଧନ୍ୟବାଦ। ସାଧାରଣତଃ ଆମେ ଦେଖୁଛୁ ଯେତେ କାର୍ଯ୍ୟକ୍ରମ ହେଉଛି, ସରକାରୀ କିମ୍ବା ଦଳୀୟ ହଉ, ଭୋକ ଲାଗିଲା ବେଳକୁ ହିଁ ମୁଖ୍ୟ ଅତିଥି କହିବାକୁ ପଡ଼େ। ତେଣୁକରି ମୁଁ ବେଶୀ କହିବି ନାହିଁ, ଆପଣମାନଙ୍କୁ ଭୋକ ଲାଗୁଛି। ୟାପରେ ଆମେ ପ୍ରଧାନମନ୍ତ୍ରୀଙ୍କର ଅଭିବ୍ୟକ୍ତି ମଧ୍ୟ ଶୁଣିବାର ଅଛି। 2:45ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅତଏବ ମୁଁ ସଂକ୍ଷେପରେ ସାରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଇ କାର୍ଯ୍ୟକ୍ରମ ପରେ ପରେ ଯାଇକି ଜଲ୍ଦି ଖାଇକି ପୁନର୍ବାର ଆସିବେ। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣଟା ବହୁତ ମୂଲ୍ୟବାନ। ଆମେ ତ ତାଙ୍କରି ଆପଣଙ୍କର ପାଇଁ ମାଧ୍ୟମ ହିସାବରେ କାମ କରୁଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଖବରଦାତା ହିସାବରେ, ପୋଷ୍ଟ ମାଷ୍ଟର ହିସାବରେ। ତେଣୁକରି ଆମର ବକ୍ତବ୍ୟ ଆଜି ବେଶୀ କିଛି ମୂଲ୍ୟବାନ ନାହିଁ। ଯାହାକୁ ଶୁଣିବା କଥା ତାଙ୍କୁ ଶୁଣିବା। ପଢ଼ିବାର ବ୍ୟବସ୍ଥା ହେଇଛି ଇଂଲିଶ ମିଡ଼ିୟମରେ। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ପ୍ରତି ବ୍ଲକରେ ଯେଉଁଠି ସରକାରୀ କଲେଜ ନାହିଁ, ଡିଗ୍ରୀ କଲେଜ ହେବ। ଯେଉଁଠି ଶିକ୍ଷାର ଅଭାବ ଅଛି, ଆହୁରି +2 ବହୁତ ଗୁଡ଼ିଏ ସାଙ୍କସନ୍ କରିଛନ୍ତି ଆମ ସରକାର ବିଗତ ବର୍ଷରେ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ କେମିତି ହାୟର ସେକେଣ୍ଡାରୀ ସ୍କୁଲ ହେବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ଗୋଟେ ପକ୍ଷ। ଆଜିର ଯେଉଁ ବିଷୟବସ୍ତୁ ହେଉଛି ଜନଜାତୀୟ ଗୌରବ ଦିବସ। ଜନଜାତୀୟ ଆଦିବାସୀ ସମାଜ ଭାରତବର୍ଷ ପାଇଁ ଯେଉଁ ଅବଦାନ ବିଗତ ଦିନର ମହାମନୀଷୀମାନେ ଦେଇଛନ୍ତି, ତାଙ୍କର କୌଣସି ଜାଗାରେ କିମ୍ବା ବହୁତ କ୍ୱଚିତ ଜାଗାରେ ତାର ଉଲ୍ଲେଖ ଥିବ ଇତିହାସରେ। ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଆଣିଲେ, ସିଏ କହିଲେ ଯେ ଭାରତ ଇତିହାସକୁ ପୁନର୍ବାର ଲେଖିବାର ଦରକାର ଅଛି। ତାକୁ କିଛି ବ୍ୟକ୍ତି ବିଶେଷ ଏତିକି ଖାଲି ଗାଉଥିଲୁ, ଆମର ଶିକ୍ଷକମାନେ ପଢ଼େଇ ଦେଇଥିଲେ ବୋଲିକି ପଢ଼ିଲା ସ୍କୁଲରେ, କିନ୍ତୁ ଲକ୍ଷ୍ମଣ ନାୟକର କୋଉଠିକା ଲୋକ, ତାଙ୍କର ଅବଦାନ କ'ଣ, ସେ କ'ଣ କରିଥିଲେ, ୟା ବିଷୟରେ କିଛି ଜାଣିନଥିଲୁ। ଯେତେ ପର୍ଯ୍ୟନ୍ତ ଆମେ ଆମର ସମାଜର ଭାଇ ଭଉଣୀମାନଙ୍କର ଅବଦାନ ବିଷୟରେ ଜାଣିପାରିବା ନାହିଁ, ତାଙ୍କୁ ମନେ ପକାଇବା ନାହିଁ, ଆମେ ତାଙ୍କ ନୀତି ଆଦର୍ଶରେ କେମିତି ଢଳିବା? ଆଦିବାସୀ ସମାଜର ଯେତିକି ମହାମନୀଷୀମାନେ ବିଗତ ଦିନରେ ତାଙ୍କର ଅବଦାନ ଦେଇଛନ୍ତି, ତାଙ୍କ ଭିତରେ ଶୀର୍ଷରେ ହେଉଛନ୍ତି ଭଗବାନ ବିର୍ସା ମୁଣ୍ଡା, ଯାହାଙ୍କର ଉଲ୍ଲେଖ ତାଙ୍କର ଜନ୍ମଠାରୁ ନେଇକି ତାଙ୍କ ଅବଦାନ ପର୍ଯ୍ୟନ୍ତ କହିସାରିଛନ୍ତି। ବିର୍ସା ମୁଣ୍ଡା ଯେହେତୁ ଶୀର୍ଷରେ, ତେଣୁକରି ଆଦିବାସୀ ସମାଜର ବିଶେଷ କରି ବିଗତ ଦିନର ସ୍ୱାଧୀନ
କହିଥିବା ହେତୁ ଏବଂ ଏକ ଔଜ୍ଜଲ୍ୟମାନ ତଥ୍ୟ ଉପରେ ଆଲୋକପାତ କରିଥିବା ହେତୁ। ଆମେ ଜାଣିଛେ ବିର୍ସା ମୁଣ୍ଡା ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ଆମେ ଆଜି କାହିଁକି ତାଙ୍କୁ ମନେ ପକାଉଛେ, କାରଣ ଭାରତର ସ୍ୱାଧୀନତା ସଂଗ୍ରାମରେ
75 ମସିହା ଇ ନଭେମ୍ବର ମାସ 15 ତାରିଖ ଦିନ ଜନ୍ମ ହେଇଥିଲେ। ସେ ଜନ୍ମ ତାହେଲେ 25 ବର୍ଷ ଭିତରେ ସେ ଜନ୍ମ ଭଳିଆ ସଂଗ୍ରାମ କରିଲେ, ଜଳ ଜମି ଜଙ୍ଗଲ କାଜେ, ଶିକ୍ଷା କାଜେ, ତାର କାଜେ ତାକେ ଆଜି ଭଗବାନ ଆଖ୍ୟା ଦିଆହେଲା ଅଛି। ଆରେ ଆଜି ଦିନକେ ଆଦିବାସୀ ଗୌରବ ଦିବସ, ଜନଜାତି ଗୌରବ ଦିବସ ହିସାବରେ ପାଳନ କରାଯାଇଛି। ତ ସେ ମହାନ ବ୍ୟକ୍ତିତ୍ୱ 1900 ମସିହା ଜୁନ 9 ତାରିଖ ଦିନ ହଜାରିବାଗ ଜେଲ ଥାନେ ଇଂରେଜ ସରକାରର
ଯେମିତିକି ଆମ ଭାରତ ବର୍ଷରେ ସବୁଠୁ କମ୍ ବୟସର ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶାର ଥିଲେ ବାଜି ରାଉତ। ସେଭଳିଆ ଯୁବ ବୟସରେ ତାଙ୍କର 25 ବର୍ଷ ବୟସ ହେଲା ବେଳେ ତାଙ୍କର ନିଧନ ହେଇଥିଲା ବା ଇଂରେଜମାନେ ତାଙ୍କୁ ବିଭିନ୍ନ ଉପାୟରେ ହତ୍ୟା କରିଥିଲେ। ସେ କେତେ ଯେ ପରିଶ୍ରମ କରିନାହାନ୍ତି। ଝାଡ଼ଖଣ୍ଡର ସେ ବଣ ଜଙ୍ଗଲରେ ବୁଲି, ଝାଡ଼ଖଣ୍ଡର ସେ ବଣ ଜଙ୍ଗଲରେ ଲୁଚି ଇଂରେଜମାନଙ୍କ ସାଙ୍ଗରେ ଯୁଦ୍ଧ କରି ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଯେ ଶତ ଚେଷ୍ଟା କରିନଥିଲେ। ଆଜି ସେଭଳିଆ ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ ଆମେ ଏଠି ପାଳନ କରୁଛେ। ଏ ସୁନ୍ଦର ସ୍କୁଲଟା ହେଇଛି ଏଇଠି, ଆଦର୍ଶ ବିଦ୍ୟାଳୟ ହେଇଛି। ଯେ ଆମେ ଭଲ ଜିଲ୍ଲାପାଳ ମହୋଦୟ ଜଣଙ୍କୁ ପାଇଛୁ, ସ୍ୱୟଂ ବାବୁ ବହୁତ ଭଲ ଜିଲ୍ଲାପାଳ, ସେ ବହୁତ ଭଲ କାମ, ବହୁତ ଭଲ ପରିଶ୍ରମ ସେ କରନ୍ତି।
ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ନିକଟତର ହେବା ପାଇଁ। ଆଉ ଏଇଭଳିଆ ସୁଯୋଗ ଆମେ ବି ହାତଛଡ଼ା କରିବା କଥା ନାହିଁ। ଆମେ ସମସ୍ତେ ମିଳିମିଶି ଏଭଳି ନବରଙ୍ଗପୁର ଜିଲ୍ଲାକୁ କେମିତି ଆଗକୁ ନେବା ଚେଷ୍ଟା କରିବା। ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଭାରତର ପ୍ରଧାନମନ୍ତ୍ରୀ ବି ଉଦ୍ବୋଧନ ଦେବେ, ଆମ ଭର୍ଚୁଆଲ ମୋଡ଼ରେ ଆସିବେ। ବହୁତ ଭଲ କଥା, ବହୁତ ଖୁସିର କଥା। ସେଇଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ମୋର ଆଶା, ବିଶ୍ୱାସ, ଭରସା ଯେ ନବରଙ୍ଗପୁର ଜିଲ୍ଲା, ଯେଉଁ ଜିଲ୍ଲାରେ ଆମେ ଜନ୍ମ ନେଇଛେ, ଯେଉଁ ଜିଲ୍ଲାରେ ଆମେ ବଢ଼ିଛେ, ପିଲାବେଳୁ ପାଣି ପବନ ସାଙ୍ଗରେ ବଢ଼ିଛେ, ଏଇ ଜିଲ୍ଲାକୁ ଆଗକୁ ନେବା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସ୍ୱର ଉଠେଇବା, ଆମର ହକ୍ ପାଇଁ ଲଢ଼ିବା। ଯାହା ବି ସମସ୍ୟା ହଉ, ଆମେ ସମସ୍ତେ ମିଳିମିଶି ଏକଜୁଟରେ କାମ କରିବା, ଏ ବିଶ୍ୱାସ ଅଛି ମୋର। ମୁଁ ଆଶା କରିବି, ଡେରି ହେଲାଣି, ବେଶୀ ଆଉ କିଛି କହୁନି। ଯେକୌଣସି ଜିନିଷ ହଉ, ଆମେ ସମସ୍ତେ ମିଳିମିଶି କରିବା। କୁନି କୁନି ଛୁଆମାନଙ୍କୁ, ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ପରିଶ୍ରମ କର। ଯେଉଁ ବିଶ୍ୱାସ ନେଇକିରି ବାପା ମା ମାନେ ଆଜି ସ୍କୁଲ ପଠାଉଛନ୍ତି, ପାଠ ପଢ଼ିବା ପାଇଁ ପଠାଉଛନ୍ତି, ବାପା ମାଙ୍କ ବିଶ୍ୱାସ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ସୁନ୍ଦର ଯେଉଁ ଏକ କଥା କହିଲେ, ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଲା ଭଳିଆ। ଯେଉଁ ଦଳ ହଉ, ସର୍ବଶେଷରେ ନିର୍ବିଶେଷରେ ସମସ୍ତେ ସାମୂହିକ ଭାବରେ ମୂଳ ଲକ୍ଷ୍ୟ ହେଉଛି ଆମ ଜିଲ୍ଲାର ଉନ୍ନତି। ସେଥିପାଇଁ ଗୋଟେ ଜୋରଦାର କରତାଳି ଏବଂ ଅନ୍ତରର ଅଜସ୍ର କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ବର୍ତ୍ତମାନ ସ୍ୱତନ୍ତ୍ର
କଥା ଏଇଟା ହେଲା, ଏବେ ଦିନର ପିଲାମାନକେ ଉନ୍ନତି ଏତ୍କି ଆସ୍ତେ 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 ହେଲା, ଲୋକକେ ଖାଇବାକୁ ମିଳିଲା, ପିଇବାକୁ ମିଳିଲା। ଇଏ ଗୁଲି ମୂଷା ଏଇଟା ସବୁ ପାସରି ଗଲେ ସବୁ। ଦୁଇ ଓଲି ଦବଲା କୁକୁଡ଼ା ପାଟା ନାହିଁ, ସେତେ କୋନି ଗାଏ ମିଶା। ଆଜି ଦିନରେ ଦୁଇ ଓଲି ଖାଇବେ ସବୁ ଦବଲା କୁକୁଡ଼ାକେ, ଆରି ରଙ୍ଗ କୁକୁଡ଼ା ମିଶା ଖାଇବେ, ଦେଶୀ କୁକୁଡ଼ା ମିଶା ଖାଇବେ, ଜଟେ ଜନଟା ଇଚ୍ଛା ହେଲେ ଏଇଟା ଖାଇବେ। ଇଟା ଦରକାର ଅଛି। ଏବଂ ଆପଣମାନେ ଏତିକି ମନେ ରଖା, ମୁଇଁ ବେଶୀ ସମୟ ନା ନେଇନି, ଆପଣମାନଙ୍କର ବିକାଶ କଜେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ନାଇଁ, ସାରା ନବରଙ୍ଗପୁର ଜିଲ୍ଲାର ବିକାଶ ଏକ ନମ୍ବର କେମିତି ଜିଲ୍ଲା କରବା, ପ୍ରଶାସନ ଆମେ ମିଶିକରି ଏବଂ ଆପଣମାନେ ମିଶିକରି ସବୁ କ୍ଷେତ୍ରରେ ବିକାଶ କରିକରି ଆପଣମାନଙ୍କର ଯେଉଁ ଆଶା ଭରସା ଅଛି, ମୁଣ୍ଡ କେବେ ତଳେ ହେବାକୁ ଦେବୁ ନାହିଁ। ମୁଣ୍ଡ ଟେକି ଚାଲିଲା ପରେ କାମ କରିକରି ଆପଣମାନଙ୍କୁ ଡେଭଲପମେଣ୍ଟ ମାଧ୍ୟମରେ ଦେଖେଇକରି କରାଇବୁ ଏବଂ ସବୁକେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ସବୁକେ ଧନ୍ୟବାଦ, ନମସ୍କାର, ଜୁହାର। ଆର୍ ଗୋଟାର ସବୁ ଦୁଇ ଲୋକ ଦୁଇଟା ହାତ କରିଦଉ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଡାବାଦେଇ କି, ଜୟ ମା ଡାବାଦେଇ କି, ଜୟ ଡାବୁଗାଁ। ବଢ଼ିଆ ବଢ଼ିଆ, ଧନ୍ୟବାଦ।
ମୋର ଆଜ୍ଞା ହେଲେ କାଇ କାଜେ ଜାଗଲେ ସାରି ଗୋଟେ ଥର ମାରା ଗୋଟେ ଜୋରଦାର ତାଳି। ବର୍ତ୍ତମାନ ନିଜ ଜୀବନକୁ ଜନସେବାରେ ଉତ୍ସର୍ଗ କରିବାକୁ ଯିଏ ଶପଥବଦ୍ଧ, ସବୁବେଳେ ଜଣେ ପ୍ରକୃଷ୍ଟ ଏବଂ ଉତ୍କୃଷ୍ଟ ସମାଜସେବୀର ଦୃଷ୍ଟାନ୍ତ ପାଲଟିଥିବା ଆମ ସମସ୍ତଙ୍କର ଉପସ୍ଥିତ ଶ୍ରୀଯୁକ୍ତ ମୋତିରାମ ନାୟକ, ମାନ୍ୟବର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନବରଙ୍ଗପୁରଙ୍କୁ ମୁଁ ଅନୁରୋଧ କରିବି, ସେ ସଂକ୍ଷେପରେ ନିଜର ବକ୍ତବ୍ୟ ରଖିବେ। ଏକ ଜୋରଦାର କରତାଳି ଦେଇ ମୁଁ ସ୍ୱାଗତ କରିବାକୁ ଚାହିଁବି।